ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଶା। ପ୍ରଥମେ ହେଡଲାଇନ୍ସ। ଆସନ୍ତା 12 ତାରିଖରେ ଓୟୁଏଟି ଷ୍ଟାଡିୟମରେ ଜାତୀୟ ଗୀତ ଗାନ। ଏଥିରେ ଯୋଗଦେବେ ଭୁବନେଶ୍ୱର ହଜାର ହଜାର ଛାତ୍ରଛାତ୍ରୀ। ଚାରି ଦଫା ଦାବି ନେଇ ଓହ୍ଲାଇଛନ୍ତି ବିଏଡ୍ ଶିକ୍ଷକ ସଂଘ। ଦାବି ପୂରଣ ନହେଲେ 9 ତାରିଖରେ ନବୀନ ନିବାସ ଘେରାଉ। ରାଜ୍ୟରେ ଇ ଆବର୍ଜନା ପରିଷ୍କାର ପାଇଁ ଯୋଜନା। ପ୍ରଥମେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ସଚେତନ କରାଯିବା ପାଇଁ ଯୋଜନା। ବନ୍ଦେ ଉତ୍କଳ ଜନନୀ ସଙ୍ଗୀତର ସ୍ରଷ୍ଟା କାନ୍ତ କବି ଲକ୍ଷ୍ମୀକାନ୍ତଙ୍କୁ ଅବହେଳା। ନିଜ ଗ୍ରାମରେ ପ୍ରତିଷ୍ଠା ହୋଇନାହିଁ ଏଯାଏଁ ଏକ ପ୍ରତିମୂର୍ତ୍ତି। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ପ୍ରଥମେ ପ୍ରେମ ଓ ପରେ ପ୍ରତାରଣା। ପ୍ରତାରକ ପ୍ରେମିକ ନିଜ ପ୍ରେମିକାକୁ ସୁନେଲି ସ୍ୱପ୍ନ ଦେଖାଇ ଡାକି ନେଇଥିଲା ଜଙ୍ଗଲକୁ। ମାତ୍ର ବିଚାରୀ ପ୍ରେମିକା ଜଙ୍ଗଲରେ ପହଞ୍ଚିବା ପରେ ପ୍ରତାରକ ପ୍ରେମିକ ତା ସହ ଦୁଷ୍କର୍ମ କରିବା ପରେ ମାଡ଼ ମାରିବା ସହ ଜଙ୍ଗଲରେ ଛାଡ଼ି ଚାଲିଯାଇଥିଲା। ତେବେ ଏହିପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲାରେ। ବୁଧବାର ଢେଙ୍କାନାଳ କଲେଜ ବାଇପାସ୍ ନିକଟସ୍ଥ ଜଙ୍ଗଲରୁ ଜଣେ ଯୁବତୀଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ତେବେ ଯୁବତୀଙ୍କ କହିବା ଅନୁଯାୟୀ ସେ ଗତ ସୋମବାର ରାତିରୁ ସେଠାରେ ପଡ଼ି ରହିଛନ୍ତି। ଏହା ସହ ଯୁବତୀ ଜଣଙ୍କୁ ତାଙ୍କ ପ୍ରେମିକ ଦୁଷ୍କର୍ମ କରିବା ପରେ ମାଡ଼ ମାରି ଜଙ୍ଗଲରେ ଅଚେତ ଅବସ୍ଥାରେ ଛାଡ଼ି ଦେଇ ଚାଲିଯାଇଥିଲେ। ତେବେ ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ଜଙ୍ଗଲକୁ ଯାଇଥିବା ସମୟରେ ଯୁବତୀଙ୍କ ଆବାଜ ଶୁଣି ପୋଲିସକୁ ଖବର ଦେଇଥିଲେ। ପରେ ଟାଉନ ପୋଲିସ ଯୁବତୀଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଏହାସହ ପୋଲିସ ଘଟଣା ସମ୍ପର୍କରେ ଅଧିକ ଅନୁସନ୍ଧାନ ଜାରି ରଖିଛି।
ଆସିଲି, ଦେଖିଲି ଯେ ମୋ ବାଡ଼ି ଠକ୍ ଠକ୍ ଶୁଭିଲା। ମୁଁ ଦେଖିଲି କ'ଣ ଗୋଟେ ଝିଅଟେ କ'ଣ ଆବାଜ ଶୁଭୁଛି। ତାପରେ ମୁଁ ଦେଖିଲି ଯେ ସେ କହିଲେ, "ଭାଇ, ଟିକେ ପାଣି ଟିକେ, ପାଣି ଟିକେ, ପାଣି ଟିକେ।" ତାପରେ ତ ମୁଁ ଦେଖିଲି ଯେ ଝିଅ ଟିକେ, ତ ମୁଁ ଝିଅ କତିକି ଗଲି। ସେ କହିଲା, "ଭାଇ, ପାଣି ଟିକେ।" ମୁଁ ଗଲି, ପୋଖରୀରୁ 2ଟା ବୋତଲରେ ପୁରା ଆଣିଲି। ଆଉ ତ କିଛି ଧରିପାରିବିନି, ଏଇ ପୁଛାରେ ବାନ୍ଧିକିରି ଏଠୁ ଆଣିଲି। 2 ବୋତଲ ଆଣିକି ଏମିତି ପିଇ ତାଙ୍କୁ ଦେଲି। ସେ ଏଠୁ ପିଇଦେଲେ ଗଳ ଗଳ କିନି, ଏଠୁ ପିଇଦେଲେ ଏମିତି। ତାପରେ କହିଲେ, "ଭାଇ, ଟିକେ ଆଉ ମୋତେ ଟିକେ ମେଡ଼ିକାଲ ନିଅ।" ତ ମୁଁ କହିଲି, ସାହି ଲୋକଙ୍କୁ ଗଲି, ଡାକିଲେ ଏଠୁ।
ଆସନ୍ତା 12 ତାରିଖରେ ଓୟୁଏଟି ଷ୍ଟାଡିୟମରେ ଭୁବନେଶ୍ୱରର ସମସ୍ତ ଶିକ୍ଷାନୁଷ୍ଠାନରୁ ହଜାର ହଜାର ଛାତ୍ରଛାତ୍ରୀଙ୍କୁ ସମବେତ କଣ୍ଠରେ ଜାତୀୟ ଗୀତ ଗାନ କରାଇବେ ଏମ୍ସିଟି। ଏହାସହ ସାମୂହିକ ଗାନରେ ପ୍ରକମ୍ପିତ ହେବ ରାଜଧାନୀ। ନୈତିକ ଓ ସାଂସ୍କୃତିକ ପ୍ରଶିକ୍ଷଣାର୍ଥେ ପ୍ରଚେଷ୍ଟା ଫାଉଣ୍ଡେସନର ଓଡ଼ିଶା ଶାଖା ଦ୍ୱାରା ଚଳିତ ମାସ 12 ତାରିଖ ସକାଳ 9ଟା 30 ମିନିଟ୍ରେ ଜାତୀୟ ଗୀତ ବନ୍ଦେ ମାତରମ୍ ଗାଇବାର କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମ ସମ୍ପର୍କରେ ଆଜି ବୁଦ୍ଧ ମନ୍ଦିର ପରିସରରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଫାଉଣ୍ଡେସନ ଓଡ଼ିଶା ଶାଖା କାର୍ଯ୍ୟକ୍ରମ ସଭାପତି ଶ୍ରୀ ମୁରଲୀ ମନୋହର ଶର୍ମା ଗଣମାଧ୍ୟମକୁ ସୂଚନା ଦେବା ଅବସରରେ ଭୁବନେଶ୍ୱରର ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକରୁ ହଜାର ହଜାର ଛାତ୍ରଛାତ୍ରୀ ଆସନ୍ତା 12 ତାରିଖ ସକାଳ 9ଟା 30 ମିନିଟ୍ରେ ଓୟୁଏଟି ଷ୍ଟାଡିୟମରେ ଏକତ୍ରିତ ହୋଇ ସାମୂହିକ ବନ୍ଦେ ମାତରମ୍ ପରିବେଷଣ କରିବେ ବୋଲି ପ୍ରକାଶ କରିଛନ୍ତି।
ଓଡ଼ିଶା ପ୍ରଦେଶରେ ପ୍ରଥମ ଥର ପାଇଁ ଏଭଳିଆ ଗୋଟେ ଅଭୂତପୂର୍ବ କାର୍ଯ୍ୟକ୍ରମ ହେବାକୁ ଯାଉଛି। ହଜାର ହଜାର ପିଲା ଏକ ସ୍ୱରରେ ବନ୍ଦେ ମାତରମ୍ ଗାନ କରିବେ। ସେଥିରେ ମଧ୍ୟ ଏଲ୍ କେ ପାଲିତ, ଲକ୍ଷ୍ମୀକାନ୍ତ ପାଲିତ ମହୋଦୟ ନିଜେ ଗାନ କରିବେ ତାଙ୍କ ଟ୍ରୁପ୍ସକୁ ନେଇକି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟ ପଲେଇଙ୍କ ସହ ମନୋଜ ନାଥଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ଓଡ଼ିଆ ସାହିତ୍ୟ ଆକାଶର ଜ୍ୟୋତିଷ୍କ, ବନ୍ଦେ ଉତ୍କଳ ଜନନୀ ସଙ୍ଗୀତର ସ୍ରଷ୍ଟା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପରଲୋକକୁ 65 ବର୍ଷ ପୂରିଗଲାଣି। 1913 ମସିହାରୁ ତାଙ୍କ ରଚିତ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ମିଳିଛି। ତାଙ୍କ ଜନ୍ମମାଟି ତିହିଡ଼ି ବ୍ଲକ ତାଳପଦା ଗାଁରେ ତାଙ୍କର ପ୍ରତିମୂର୍ତ୍ତିଟିଏ ସ୍ଥାପନ କରାଯାଇ ନାହିଁ। ରାଜ୍ୟ ସରକାର ଯୋଜନା ପରେ ଯୋଜନା ପ୍ରଣୟନ କରୁଛନ୍ତି। ଗାଁକୁ କାମ, ମାଆକୁ ସମ୍ମାନର ନାରା ଦେଉଥିବା ରାଜ୍ୟ ସରକାର ସତେ ଯେପରି କାନ୍ତ କବିଙ୍କ ପାଇଁ ଉଦାସୀନ ହୋଇଯାଇଛନ୍ତି। କାନ୍ତ କବିକୁ ନେଇ ଗର୍ବ କରୁଥିବା ଓଡ଼ିଆ ଜାତିର ପ୍ରତ୍ୟେକଟି ମଣିଷ ତାଙ୍କ ଭଳି ଜଣେ ଯଶସ୍ୱୀ ସାହିତ୍ୟ ସାଧକ ପ୍ରତି କରାଯାଇଥିବା ଅବହେଳା ଅକ୍ଷମଣୀୟ ଓ ଦୁର୍ଭାଗ୍ୟଜନକ ବୋଲି କହିବା ଭୁଲ ହେବନି। ଓଡ଼ିଆ ସାହିତ୍ୟରେ ବିଭିନ୍ନ ଦିଗ ଯଥା କବିତା, ଗଳ୍ପ, ଶିଶୁ ସାହିତ୍ୟ, ବ୍ୟଙ୍ଗ ସାହିତ୍ୟ, ନାଟକ, ପ୍ରବନ୍ଧ ତଥା ଉପନ୍ୟାସ ଆଦି ଉପରେ ସେ ସଫଳ ଭାବେ ଲେଖନୀ ଚାଳନା କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହ ପାଠକ ମହଲରେ ସୁଖ୍ୟାତି ଅର୍ଜନ କରିଯାଇଛନ୍ତି।
ବନ୍ଦେ ଉତ୍କଳ ଜନନୀ ପରି କାଳଜୟୀ ଜାତୀୟତାବାଦୀ ସଙ୍ଗୀତଠାରୁ ପୁଣି ବୁଢ଼ା ଶଙ୍ଖାରୀ ପରି ଭାବୋଦ୍ଦୀପକ ଗଳ୍ପ ଯାଏଁ ଯେକୌଣସି ପାଠକର ହୃଦୟକୁ ଆଜି ବି ପ୍ରଭାବିତ କରୁଛି।
ବହୁତ ଅବହେଳିତ ଅବସ୍ଥାରେ ତାଙ୍କର ସମାଧି ପୀଠ ଏବଂ ତାଙ୍କର ଜନ୍ମଭୂମି ବହୁତ ଅବହେଳିତ ଅବସ୍ଥାରେ ରହିଛି। ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ବହୁବାର ଆମେ ସୂଚେଇଲା ପରେ ବି ଆମେ କିଛି ଫଳପ୍ରଦ ହୋଇପାରୁନାହୁଁ।
ତିହିଡ଼ି ବ୍ଲକ ତାଳପଦାସ୍ଥିତ ନିଜ ଭିଟାମାଟିରେ ପ୍ରତିମୂର୍ତ୍ତି ସହ ଶକ୍ତିସ୍ଥଳର ସୁରକ୍ଷା ପାଇଁ ପାଚେରୀ ଓ ତିହିଡ଼ିରୁ ଦୋଳସାହି ପର୍ଯ୍ୟନ୍ତ ଲମ୍ବିଥିବା ରାସ୍ତାକୁ କାନ୍ତକବି ମାର୍ଗରେ ନାମିତ କରାଯିବା ପାଇଁ ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ସାହିତ୍ୟିକ କବିମାନେ ଦାବି କରିଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। ଶକ୍ତିସ୍ଥଳଟି ଖୋଲାମେଲା ହୋଇ ପଡ଼ିଛି। ବୁଲା କୁକୁର ଓ ଷଣ୍ଢଙ୍କ ଅବାଧ ପ୍ରବେଶ ରହିଛି ତାହା ମଧ୍ୟକୁ। ବର୍ଷାଦିନେ କେହି ବି ଜଣେ ପାଖକୁ ଯାଇ ନମସ୍କାର କରିବା ସମ୍ଭବ ହୋଇପାରେନା। ଶକ୍ତିସ୍ଥଳକୁ ଭଲ ରାସ୍ତାଟିଏ ବି ନାହିଁ।
ଜାତୀୟତାବୋଧ ଥିବା ଜାତୀୟ କବି ବା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପ୍ରତି ଅବହେଳାର ପ୍ରଥମ ଦାୟିତ୍ୱ ସରକାର ନିଜ ମୁଣ୍ଡକୁ ନେବାର ଆବଶ୍ୟକତା ଅଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ଉତ୍କଳ ପ୍ରଦେଶରେ ସମୟ ହୋଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, multi speciality hospital and trauma care centre.
Break ପରେ ପୁଣି ଥରେ ସ୍ୱାଗତ। ଚାରି ଦଫା ଦାବି ନେଇ ଓହ୍ଲାଇଛନ୍ତି ଜିଲ୍ଲା ପରିଷଦ ନିଯୁକ୍ତି ବିଏଡ୍ ଶିକ୍ଷକ ସଂଘ। ଜିଲ୍ଲା ପରିଷଦ ନିଯୁକ୍ତି ସମସ୍ତ ବିଏଡ୍ ଶିକ୍ଷକଙ୍କୁ ଟିଜିଟି ମାନ୍ୟତା ସହ ସପ୍ତମ ବେତନ କମିଶନ ଅନୁଯାୟୀ ଦରମା ପ୍ରଦାନ ଦାବିରେ ଶିକ୍ଷକମାନେ ବୁଧବାର ଲୋୟର ପିଏମ୍ଜି ଠାରେ ଧାରଣା ଦେଇଥିଲେ। ଚାରି ଦଫା ଦାବି ନେଇ ଓହ୍ଲାଇଛନ୍ତି ଜିଲ୍ଲା ପରିଷଦ ନିଯୁକ୍ତି ବିଏଡ୍ ଶିକ୍ଷକ ସଂଘ। ଜିଲ୍ଲା ପରିଷଦ ନିଯୁକ୍ତି ସମସ୍ତ ବିଏଡ୍ ଶିକ୍ଷକଙ୍କୁ ଟିଜିଟି ମାନ୍ୟତା ସହ ସପ୍ତମ ବେତନ କମିଶନ ଅନୁଯାୟୀ ଦରମା ପ୍ରଦାନ ଦାବିରେ ଶିକ୍ଷକମାନେ ବୁଧବାର ଲୋୟର ପିଏମ୍ଜି ଠାରେ ଧାରଣା ଦେଇଥିଲେ। ରାମ ମନ୍ଦିରଠାରୁ ବହୁ ସଂଖ୍ୟକ ଶିକ୍ଷକ ଶୋଭାଯାତ୍ରାରେ ଆସି ଲୋୟର ପିଏମ୍ଜି ଠାରେ ପହଞ୍ଚିଥିଲେ। 2014 ଜୁଲାଇ 1ରେ ପ୍ରକାଶିତ ସଂଶୋଧିତ ଏଲିମେଣ୍ଟାରୀ କ୍ୟାଡର ରୁଲକୁ ତୁରନ୍ତ କାର୍ଯ୍ୟକାରୀ କରିବା ଏବଂ 34,500 ଟଙ୍କା ଦରମା ଦେବାକୁ ସଂଘ ପକ୍ଷରୁ ଦାବି କରାଯାଇଥିଲା। ସଂଘ ସଭାପତି ସନ୍ତୋଷ କୁମାର ପ୍ରଧାନ କହିଛନ୍ତି, 8 ତାରିଖରେ ବିଧାନସଭା ଘେରାଉ କରାଯିବ। ସରକାର ଦାବି ପୂରଣ ନ କଲେ 9 ତାରିଖରେ 15,000 ଶିକ୍ଷକ ଶିକ୍ଷୟିତ୍ରୀ ନବୀନ ନିବାସ ଘେରାଉ କରିବେ।
ଦୀର୍ଘ 9 ମସିହାରୁ ଭାରତ ସରକାର ସାରା ଭାରତବର୍ଷରେ ଆରଟିଇ ନର୍ମକୁ କାର୍ଯ୍ୟକାରୀ କରୁଥିଲା ବେଳେ ଏବଂ ତଦାନୁଯାୟୀ ବିଭିନ୍ନ ଷ୍ଟେଟ୍ରେ ଟିଜିଟି ଶିକ୍ଷକର ମାନ୍ୟତା ଏବଂ ଅନୁରୂପ ଦରମା ଏବଂ ଡାକ୍ତରୀ ସୁବିଧା, ବିଭିନ୍ନ ପେନ୍ସନ୍ ସୁବିଧା ଦେଇ ଆସୁଥିଲା ବେଳେ ଆମ ସରକାର ଏଥିରୁ ବଞ୍ଚିତ କରି ଲାଗି ଅଛନ୍ତି।
କଣ୍ଟ୍ରାକ୍ଚୁଆଲ ନିଆ ହେଇଥିଲା। ଆମେ ଯେତେବେଳେ ଜଏନ୍ କରିଥିଲୁ, ତ ସେତେବେଳେ ସରକାରଙ୍କର ଚୁକ୍ତି ଥିଲା ଯେ ଆମକୁ ଆଟ୍ରିବ୍ୟୁଜର ବିଡ୍ ସ୍କେଲ୍ ଦିଆଯିବ, ଏକରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଇଂରାଜୀ ଓ ଗଣିତଠୁ ଆରମ୍ଭ କରି ସବଜେକ୍ଟ ଟିଚର ଦିଆଯିବ। ମାତ୍ର ଆଜକୁ 16 ବର୍ଷ ହେଇଗଲା, ସରକାର ବାରମ୍ବାର ଆମ ସହିତ ଚିଟିଂ କରୁଛନ୍ତି, ଠକି ଠକି ଚାଲିଛନ୍ତି। ଆଜି ନୁହେଁ କାଲି ନୁହେଁ, ଏଇଭଳି ପ୍ରତିଶ୍ରୁତି ଦେଉଛନ୍ତି।
ଭୁବନେଶ୍ୱରରୁ ଅମୂଲ୍ୟ ପଲେଇଙ୍କ ସହ ମନୋଜ ନାଥଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ସାରା ରାଜ୍ୟରେ ଇ ଆବର୍ଜନା ବଢ଼ି ଚାଲିଛି। ଏହାର ସୁପରିଚାଳନା ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନା ପ୍ରସ୍ତୁତ କରି ରଖିଛନ୍ତି। ଭୁବନେଶ୍ୱର ଇ ଆବର୍ଜନା ଅଧିକ ଚିନ୍ତାର କାରଣ ପାଲଟିଥିବାରୁ ଏହାର ପରିଚାଳନା ପାଇଁ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯିବା ଦରକାର। ଏଥିପାଇଁ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଯିବ ବୋଲି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ କହିଛନ୍ତି। ନ୍ୟୁ ମ୍ୟାରିୟନ ଫାଉଣ୍ଡେସନ, ଏମ୍ଆଇଟି ଓ ସିଏମ୍ଏ, ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରଣାଳୟ, ଓଡ଼ିଶା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓ ବିଏମ୍ସି ମିଳିତ ସହଯୋଗରେ ଇ ଆବର୍ଜନା ଅପକାରିତା ସମ୍ପର୍କରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଶାସନ ସଚିବ ଶ୍ରୀ ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଲେ ଯେ ଆମ ରାଜ୍ୟର ଲୋକ ସଚେତନ ନଥିବାରୁ ଇ ଆବର୍ଜନା ବଢ଼ିବାରେ ଲାଗିଛି। ଆମେରିକା ଓ ୟୁରୋପୀୟ ଦେଶଗୁଡ଼ିକରେ ନର୍ସରୀ ପିଲାମାନଙ୍କୁ ଆବର୍ଜନା କେଉଁଠି ପକାଇବେ ଓ କେଉଁଠି ନ ପକାଇବେ ତାହା ଶିକ୍ଷା ଦିଆଯାଉଛି। ତେଣୁ ସ୍କୁଲ ଛାତ୍ରଛାତ୍ରୀଙ୍କୁ ସଚେତନ କଲେ ହିଁ ଆବର୍ଜନା ପରିଚାଳନା ଯୋଜନା ସଫଳ ହେବ। ଏଥିପାଇଁ ଜଙ୍ଗଲ ଓ ପରିବେଶ ବିଭାଗ ସଚିବ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସଚିବଙ୍କ ସହ ଆଲୋଚନା କରି ଏହି ଯୋଜନା ଆରମ୍ଭ କରିବା ଦରକାର ବୋଲି ଶ୍ରୀ ପାଢ଼ୀ କହିଥିଲେ।
ସେହିପରି ରାଜ୍ୟ ସରକାର ବର୍ଜ୍ୟ ପରିଚାଳନାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଇ ଆବର୍ଜନା ଓ କଠିନ ବର୍ଜ୍ୟବସ୍ତୁ ଆବର୍ଜନା ପରିଚାଳନା ପ୍ରକଳ୍ପ ପ୍ରଥମ କରି ଭୁବନେଶ୍ୱରରେ ଆରମ୍ଭ ହେବ। ଏହାପରେ ଏହି ସୁବିଧା ଅନ୍ୟ ସହରରେ ଉପଲବ୍ଧ ହେବ। ଇ ଆବର୍ଜନା ପରିଚାଳନା ନେଇ କେନ୍ଦ୍ର ସରକାର ପ୍ରଥମ ପର୍ଯ୍ୟାୟରେ ବାଛିଥିବା 10ଟି ସହର ମଧ୍ୟରେ ଭୁବନେଶ୍ୱର ଥିବାରୁ ଆମେ ଖୁସି ଅନୁଭବ କରୁଛୁ ବୋଲି ଶ୍ରୀ ପାଢ଼ୀ କହିଥିଲେ। ଉନ୍ନୟନ କମିଶନର ଆର୍ ବାଲକ୍ରିଷ୍ଣନ କହିଲେ ଯେ ବହୁ ଲୋକ ସେମାନଙ୍କ ତଥ୍ୟ ହଜିଯିବା ଭୟରେ ଘରେ ପୁରୁଣା କମ୍ପ୍ୟୁଟର ଓ ମୋବାଇଲ ସାଇତି ରଖୁଛନ୍ତି। ଆଉ କେତେକ ନୂଆ ଯୋଜନା ବିଷୟରେ ଜାଣି ନଥିବାରୁ ଏହାର ଠିକ୍ ପରିଚାଳନା କରିପାରୁନାହାନ୍ତି। ଏବେ କବାଡ଼ିଆଙ୍କ ମଧ୍ୟରେ ପ୍ରାୟ 90% ଇ ଆବର୍ଜନା ସଂଗ୍ରହ ହେଉଥିଲେ ହେଁ ଏହାର ସଠିକ୍ ପରିଚାଳନା ହୋଇପାରୁନାହିଁ। ଫଳରେ ଏହା ପରିବେଶ ଉପରେ କୁପ୍ରଭାବ ପକାଉଛି। ବିଏମ୍ସି କମିଶନର କ୍ରିଷ୍ଣନ କୁମାର କହିଲେ ଯେ ଭୁବନେଶ୍ୱର ଇ ଆବର୍ଜନା ବଢ଼ିବାରେ ଲାଗିଛି। ତେଣୁ ଏହାର ଠିକ୍ ପରିଚାଳନା କରିବା ପାଇଁ ଆମେ ପ୍ରକ୍ରିୟା ଆରମ୍ଭ କରୁଛୁ। କେତେକ ସଂସ୍ଥା ଆମ ସହ କାମ କରିବାକୁ ଆଗ୍ରହୀ ଅଛନ୍ତି, ତାହା ଜାଣିବା ପରେ 4ରୁ 5 ମାସ ମଧ୍ୟରେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରିବୁ। ଏଥିରେ ନାସ୍କମ୍ ଫାଉଣ୍ଡେସନର ମୁଖ୍ୟ କାର୍ଯ୍ୟନିର୍ବାହୀ ଶରିକାନ୍ତ ସିହ୍ନା କହିଲେ, ଇ ଆବର୍ଜନା ଥିବା ସୀସା, କାଡମିୟମ, ମର୍କ୍ୟୁରୀ ପ୍ରଭୃତି ବିଷାକ୍ତ ପଦାର୍ଥ ମାଟିରେ ମିଶିବା ଦ୍ୱାରା ଏଥିରୁ ନିର୍ଗତ ଏସିଡ୍ ଧୂଆଁ ବାୟୁମଣ୍ଡଳକୁ ଦୂଷିତ କରୁଛି। ତେଣୁ ଏହି ପ୍ରଦୂଷଣକୁ ରୋକିବା ପାଇଁ 8 ଜଣ ଅଂଶୀଦାରଙ୍କୁ ଚିହ୍ନଟ କରାଯାଇଛି। ଏହି ଅଂଶୀଦାରମାନେ ହେଲେ ସ୍କୁଲ ଓ କଲେଜ, ଇନଫର୍ମାଲ ସେକ୍ଟର, ଡିଲର, ପ୍ରମୁଖ ଉପଭୋକ୍ତା, ଆବାସିକ କଲ୍ୟାଣ ସଂଘ ପ୍ରମୁଖ। ଏମାନେ ଡିସେମ୍ବର 15, 2016ରୁ ମାର୍ଚ୍ଚ 31, 2016 ପର୍ଯ୍ୟନ୍ତ ସଚେତନତା କାର୍ଯ୍ୟକ୍ରମ କରିବେ। ଏହାର ପ୍ରଭାବଗତ ରିପୋର୍ଟ ଏପ୍ରିଲ 2017ରେ ମନ୍ତ୍ରଣାଳୟରେ ଦାଖଲ କରିବ। ଏହାକୁ ନେଇ ଭବିଷ୍ୟତ କାର୍ଯ୍ୟପନ୍ଥା ସ୍ଥିର ହେବ ବୋଲି ମନ୍ତ୍ରଣାଳୟରେ କୁହାଯାଇଥିଲା। ଏମ୍ଆଇଟିର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଅନୱାର ସିରପୁରୱାଲା, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସଦସ୍ୟ ସଚିବ ଦେବୀଦତ୍ତ ବିଶ୍ୱାଳ, ପରିବେଶ ବିଜ୍ଞାନୀ ଡିକେ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ଭୁବନେଶ୍ୱର ଭାରତରେ 10ଟି ସହର ମଧ୍ୟରୁ ଅଛି ଯାହାକୁ ସିଲେକ୍ଟ କରାଯାଇଛି ଏଟାକୁ ଗୋଟେ ପାଇଲଟ ପ୍ରୋଜେକ୍ଟ ହିସାବରେ ନେବା ପାଇଁ। ଗତ ମାର୍ଚ୍ଚ ମାସରେ ଭାରତ ସରକାର ଇ ୱେଷ୍ଟ ଡିସ୍ପୋଜାଲ ଉପରେ ତାଙ୍କ ରୁଲ୍ ନୋଟିଫାଇ କରିଛନ୍ତି ଏବଂ ଆମେ ଓଡ଼ିଶା ସରକାର ତରଫରୁ ଭୁବନେଶ୍ୱର ପାଇଁ ଯାହା ଦରକାର ସେ ପଦକ୍ଷେପ ନେବୁ।
ଛଅଟା ଷ୍ଟାଚ୍ୟୁଟରୀ ରୁଲ୍ ନୋଟିଫାଇ ହେଇଛି, ତା ଭିତରୁ ଗୋଟେ ହେଲା ଇ ୱେଷ୍ଟ ମ୍ୟାନେଜମେଣ୍ଟ ରୁଲ୍ 2016। ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆମେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ସାଙ୍ଗରେ ମିଶିକରି ଷ୍ଟେପ୍ସ ନେଉଛୁ।
ଇଲେକ୍ଟ୍ରୋନିକ୍ ୱେଷ୍ଟ ମ୍ୟାନେଜମେଣ୍ଟର ବେସିକ୍ କନସେପ୍ଟ ହେଲା କି ଏଫେକ୍ଟିଭ କଲେକ୍ସନ୍। ଏବେ ବି ଆମର କଲେକ୍ସନ୍ ହେଉଛି, କିନ୍ତୁ ଇନଫର୍ମାଲ ସେକ୍ଟର ରହୁଛି, କବାଡ଼ିବାଲାଙ୍କ ଥ୍ରୁରେ ହେଉଛି, ଯେଉଁମାନେ କି ନେଇକରି the way they are dismantling or the resource ବାହାର କରୁଛନ୍ତି ସେଥିରୁ, that is causing environmental hazards.
ଭୁବନେଶ୍ୱରରୁ ଅମୂଲ୍ୟ ପଲେଇଙ୍କ ସହ ମନୋଜ ନାଥଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ଉତ୍କଳ ପ୍ରଦେଶକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।